କ'ଣ ହେଲା ଜ୍ଞାନ, ଏତେ ହସୁଛ?
ନା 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 ମ୍ୟାଡ଼ାମ, ଆକ୍ଚୁଆଲି କଥା କ'ଣ କି, ଆପଣମାନେ ବହୁତ ଖୁସି ଅଛନ୍ତି ତ, ସେଇଥିପାଇଁ ଆପଣମାନଙ୍କର ଖୁସି ଦେଖିକି ମୁଁ ଟିକେ ଖୁସି ହେଇଗଲି। କଥା ଶୁଣୁନାହାନ୍ତି, ବେଗାନି ଶାଦି ମେ ଅବଦୁଲ୍ଲା ଦିବାନା। ଇଏ ଟିକେ ଜୋରେ ହସିଦେଲେ ସାଉଣ୍ଡ ପଲ୍ୟୁସନ ହେଇଯିବ ନା, ସେଇଥିପାଇଁ ଟିକେ ମନେ ମନେ ହସିଥିଲି। ଆଉ
ଅପା, ଆମକୁ ତ ଭିସା ମିଳିନି, ଆମେ ଯାଉଛେ କୁଆଡେ?
ଲକ୍ଷ୍ମୀ, ତମକୁ ଆଉ ସରସ୍ୱତୀଙ୍କୁ ଖାଲି ସନ୍ଦେହ ହଉଛି। ଆଚ୍ଛା କହିଲ, ଆମକୁ ବୁଲିବାକୁ କିଏ ପଠଉଛନ୍ତି? ଏଜେ। ଆମ ଏଜେ ସବୁ ବ୍ୟବସ୍ଥା କରିକି ରଖିଥିବେ। ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ଆମକୁ ଭିସା ଆଉ ଟିକେଟ୍ ମିଳିଯିବ। ତା ଛଡ଼ା ଲକ୍ଷ୍ମୀ, ଆମେ ନର୍ମାଲ ନୁହଁ। ଆମ ଲେଭେଲ ଯେମିତି, ଆମେ ଯୁଆଡ଼େ ବି ଯିବା ଲୋକମାନେ ଆମ ପାଖକୁ ଆସିବେ, ଆମକୁ କୋଉଠିକି ଯିବାକୁ ପଡ଼ିବନି।
ଅପା, ମିଳିଗଲା, ନିଅ। ଚାଲ ଚାଲ, ଜଲ୍ଦି ଯିବା, ଚାଲ। ଜ୍ଞାନ, ଫଲୋ ଅସ୍।
ମା, ତମେ ମୁରୁଜ କଣ ପାଇଁ ପକଉଛ? ଆଜି ତ କିଛି ପୂଜା ବି ନାହିଁ।
ପୂଜା ନଥାଉ, ତାଠୁ ବି ବଡ଼ କଥା ଅଛି। ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ପୁରା 4 ଦିନ 3 ରାତି ରହିବେ। ବହୁତ ସ୍ପେଶାଲ ଗେଷ୍ଟ।
ଗେଷ୍ଟ କିଏ?
ଓହୋ ସିଦ୍ଧି, ଟିକେ ତ ବୁଦ୍ଧି ଖଟା। ଏଜେଙ୍କର ତିନି ବୋହୂ ଆମ ଘରକୁ ଆସୁଛନ୍ତି। ମୁଁ ତ ସେଇମାନଙ୍କୁ welcome କରିବା ପାଇଁ ଏସବୁ କରୁଛି।
ଓହୋ।
ସେ ତିନି ଜଣ ଥରେ ଆସନ୍ତୁ, ଏମିତି ମଜା ଚଖେଇବି ଯେ ଜୀବନ ସାରା ଏ କବିତାକୁ ସେମାନେ ମନେ ରଖିଥିବେ।
ମ୍ୟାଡ଼ାମ ମାନେ, ମ୍ୟାଡ଼ାମ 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 ମାନେ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ। ଶୁଣନ୍ତୁ, ମୋ କଥାଟା ମନ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଯୋଉ ଟ୍ରିପ୍ରେ ଯାଉଛନ୍ତି ସେଇଟା ଗୋଟେ ମାମୁଲି ଟ୍ରିପ୍ ନୁହଁ, ସେଇଟା ହେଉଛି ଗୋଟେ ମ୍ୟାଜିକ୍ ଟ୍ରିପ୍। ଇଏ ମୁଁ କିନ୍ତୁ ଯାହା ପିନ୍ଧିବାକୁ ଦେବି ଆପଣଙ୍କୁ ପିନ୍ଧିବାକୁ ପଡ଼ିବ।
କଣ?
ଇଏ କଣ?
ଇଏ ପଟି, ମାସ୍କ, ମ୍ୟାଜିକ୍ ପଟି, ମ୍ୟାଜିକ୍ ପଟି।
ଏଇଟା ଆମେ ପିନ୍ଧିବୁ?
ସାରା, ତୁ ଜାଣିନୁ, ହେଲେ ମୁଁ ଜାଣିଛି। ଇଏ ହଉଛି ଗୋଟେ ସରପ୍ରାଇଜ ଟ୍ରିକ୍। ତୋ ଆଖିରେ ପଟି ବନ୍ଧାଯିବ ଆଉ ତୁ ଯାଇକି ସେଠି ପହଞ୍ଚିଲା ପରେ ତୋ ଆଖିରୁ ପଟି ଖୋଲାଯିବ ଆଉ ତୋ ସାମ୍ନାରେ ଥିବ ଗୋଟେ ବ୍ୟୁଟିଫୁଲ ସିନେରୀ।
ୱାଓ ଅପା, ତମେ ଯଦି କହୁଛ ତାହେଲେ ଏମିତି ହିଁ ହେଇଥିବ। ଜ୍ଞାନ, ଦିଅ ଦିଅ ଦିଅ, ମୁଁ ନିଜେ ନିଜେ ଖୁସିରେ ମୋ ଆଖିରେ ପଟି ବାନ୍ଧିଦେବି।
ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ, ଆଜି ବହୁତ ବଡ଼ ସରପ୍ରାଇଜ ମିଳିବ ନା, ମଜା ଆସିଯିବ। ୟେସ୍।
ନିଅ। ଶୁଣ, ସେମାନେ ଯେତେବେଳେ ଆସିବେ ବଢ଼ିଆରେ ସେମାନଙ୍କୁ ବନ୍ଦାପନା କରି ସ୍ୱାଗତ କରିବ, ବୁଝିପାରିଲ ନା ନାଇଁ?
ହଁ ଅପା, ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଆଗେ ଆସନ୍ତୁ, ଦେଖିବ ଆମେ ତାକୁ କେମିତି ସ୍ୱାଗତ କରିବୁ।
ଆରେ, ସେମାନେ ବୋଧହୁଏ ଆସିଗଲେଣି, ଚାଲ ଚାଲ।
ଏଇଟା ତ ମାନିନୀର ଘର।
ଅପା, ଇଏ କଣ? ସୁଇଜରଲ୍ୟାଣ୍ଡ ନା ଫ୍ରାନ୍ସ? ଇଏ ଆମେ କୋଉଠିକି ଆସିଗଲେ? ଆମେ କେତେ କଣ ଭାବିଥିଲେ, ଶେଷରେ ଏଇ ବସ୍ତି। ଓ ମାଇ ଗଡ୍!
ଜ୍ଞାନ ଆମକୁ ମ୍ୟାଜିକ୍ କଥା କହିଥିଲା ନା, ଇଏ ହଉଛି ଏଜେଙ୍କ ସେଇ ମ୍ୟାଜିକ୍। जाना था जापान, पहुंच गए चीन। ଅପା, ମତେ ଲାଗୁଛି କିଛି ଗୋଟେ ମିଷ୍ଟେକ୍ ହେଇଥିବ। ଚାଲ ଆମେ ଏଠୁ ଯିବା, ଚାଲ।
ହଁ ଅପା, ମିଷ୍ଟେକ୍ ତ ନିଶ୍ଚୟ ହେଇଛି, ନହେଲେ ଏଜେ ହଲିଡେ ଟ୍ରିପ୍ ନାଁରେ ଏଇଠିକି ଆମକୁ କେବେ ବି ପଠେଇବେନି। ଚାଲ ଚାଲ ଏଠୁ।
ଅପା, ତମେ କଣ ଭାବୁଛ? ଚାଲ ଏଠୁ।
ଆରେ ଆରେ, ମୋ ଝିଅର ବୋହୂରାଣୀ ମାନେ ଆସିଗଲେ କି? ଆମେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଦିଅ। ହେ ଭଗବାନ, ଭୂତୁଣୀ ପିଶାଚୁଣୀ ମାନଙ୍କ ନଜରରୁ ମୋ ଘର ପରିବାରକୁ ବଞ୍ଚାଅ, ଯେମିତିକି ସବୁଦିନ ପାଇଁ ଏ ନଜର ଶେଷ ହେଇଯିବ। ଗୋଟାଏ ଗ୍ରହକୁ ସମ୍ଭାଳିବା ତ ମୁସ୍କିଲ, ଏ ତିନି ତିନିଟା ଗ୍ରହଙ୍କୁ ମୁଁ କେମିତି ସମ୍ଭାଳିବି? ହେ ଭଗବାନ, ମୋ ଘରକୁ ବଞ୍ଚାଅ ପ୍ରଭୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଆମେ ଯିବୁନି। ଚାଲ ଅପା ଏଠୁ।
ଆରେ ନା ନା, ଏ କି କଥା, ଆପଣମାନେ କୁଆଡ଼େ ଯିବେ?
ଅତିଥି ପରା ଦେବତା ସମାନ। ତମେ ଏମିତି ଦୁଆର ମୁହଁରୁ ଚାଲିଗଲେ ଆମ କବିତା ଅପାଙ୍କର ଅନିଷ୍ଟ ହବନି? ଚାଲ ଭିତରକୁ ଚାଲ।
ଆରେ ଆସୁନାହାନ୍ତି, ଆସନ୍ତୁ ନା। ଆରେ ଏମିତି କଣ ହଉଛନ୍ତି ମା, ଚାଲନ୍ତୁ ଭିତରକୁ, ଚାଲନ୍ତୁ ଚାଲନ୍ତୁ।
ଆଗ ଘର କାମ ସବୁ ସାରିଦେବି, ତାପରେ ମାଙ୍କ ରୁମକୁ ଯାଇ ଡୋର ଲକ୍ କରି ମୋ ଲିଷ୍ଟରେ ଯାହା ସବୁ ୱିଶ୍ ଅଛି ସେସବୁ କରିବି। ହଁ, ଆଗ ଡେରି ନ କରିକି କାମ ଷ୍ଟାର୍ଟ କରିଦିଏ। ସବୁ ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କୋଉଠି ଧୂଳିମୂଳି ଥିଲେ ସିନା ଝାଡ଼ିକି ସଫା କରିଥାନ୍ତି। ୟେସ୍, ଏଇ ମହାଶୟ ବହୁତ ଦିନ ହବ ସଫା ହେଇନାହାନ୍ତି, ୟାଙ୍କ ପାଖରୁ କାମ ଷ୍ଟାର୍ଟ କରିବା। ଧୂଳି। ଲାଖିଗଲା।
ମାନିନୀ, ତୋ କାମକୁ ନୁହଁ।
ମାନିନୀ, ତୁ ଯାହା ବି କାମ କରିବୁ କିଛି ନା କିଛି ଭୁଲ ନିଶ୍ଚୟ କରିବୁ। ଏବେ ତ ଲାଖିଗଲା, ମୁଁ ଏବେ କ'ଣ କରିବି? ଏଠି ତ ଏତେ ଧୂଳି ଅଛି, ଏ ଓଢ଼ଣଟା ତ ପୁରା ଖରାପ ହେଇଯିବ, ଆଉ ସବୁତକ ଧୂଳି ମୋରି ମୁହଁରେ ପଡ଼ିବ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଅପା, ମତେ ଏଠି ବହୁତ ଇରିଟେଡ୍ ଲାଗୁଛି। ଆମେ ଏଠି କ'ଣ ପାଇଁ ରହିବା ଯେ? ଚାଲ ଆମେ ଏଠୁ ଯିବା।
ନା ଲକ୍ଷ୍ମୀ, ଏ ଯେ ଆମକୁ ଏଠିକି ପଠେଇଛନ୍ତି ମାନେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ତା ଛଡ଼ା ତମେ ନିଜେ ଦେଖିପାରୁନ ଏମାନେ ଆମ ପାଇଁ କେତେ ପ୍ରିପାରେସନ୍ କରିଛନ୍ତି ବୋଲି। ସାରା ଜୀବନ ପାଇଁ ଏମାନଙ୍କୁ ପାଦ ତଳେ ରଖିବା ପାଇଁ ଆମକୁ ଏଇଟା ଭଲ ଚାନ୍ସ ମିଳିଛି। ଏଇ ଚାନ୍ସକୁ ଆମେ ହାତ ଛଡ଼ା କରିବାନି। ସୋ ବେଟର ହବ ଆମେ ଟିକେ ୱେଟ୍ କରିବା। ଏମିତି ତରବର ହୋଇ କିଛି ବି ଡିସିସନ୍ ନେବାନି।
ମୋ ନାତୁଣୀ ମାନେ ତ ବହୁତ ବଡ଼ ଲୋକ, ତଥାପି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ ସେସବୁ କରିବାକୁ ଚେଷ୍ଟା କରିବି।
ଯଦି ତମେ ଚାହୁଁଛ ଆମେ ତିନି ଜଣ ତମ ଘରେ ରହୁ ବୋଲି, ତାହେଲେ ତମକୁ ଆମର କିଛିଟା କଣ୍ଡିସନ ମାନିବାକୁ ପଡ଼ିବ।
ଆଚ୍ଛା, ହଉ, ଠିକ ଅଛି।
ଆମେମାନେ ସକାଳ 8ଟାରେ ଉଠିଲା ପରେ ଆମ ତିନି ଜଣଙ୍କୁ କଫି ଦରକାର।
ଓହୋ,
ଆଉ କଫିଟା ବି ଖାଣ୍ଟି ଗାଈ କ୍ଷୀରରେ ହବା ଦରକାର।
ଆଉ ବ୍ରେକଫାଷ୍ଟରେ ଇଟାଲିଆନ ଫୁଡ ସବୁ ରହିବା ଦରକାର।
ଆଚ୍ଛା, ଠିକ ଅଛି, କିନ୍ତୁ ଆପଣମାନଙ୍କର ଯେମିତି ସବୁ କଣ୍ଡିସନ ଅଛି ନା, ସେମିତି ବି ମୋର କିଛି କଣ୍ଡିସନ ଅଛି। ମୁଁ ଯାହା କହୁଛି ଆପଣ ତିନି ଜଣ ଯାକ କ୍ଲିୟରଲି ଶୁଣି ନିଅନ୍ତୁ। ଫାର୍ଷ୍ଟ କଣ୍ଡିସନ, ସକାଳ 8ଟାରେ ନୁହେଁ, ଭୋର 5ଟାରୁ ଉଠି ଘର ସାରା ମୁରୁଜ ପକେଇବାକୁ ପଡ଼ିବ, ଆଉ ଗୁରୁବାର ଦିନ ଝୋଟି ଦବାକୁ ପଡ଼ିବ। ଓକେ? ସେକେଣ୍ଡ କଣ୍ଡିସନ, ମୋ ପାଇଁ ମୁଁ କେବଳ ହାଫ୍ ଲିଟର କ୍ଷୀର ମଗାଏ। ଦରକାର ପଡ଼ିଲେ ମୁଁ ତା ଦେହରେ ବେଳେବେଳେ ପାଣି ମିଶେଇକି କଫି ତିଆରି କରି ପିଇଦିଏ। କିନ୍ତୁ ଏବେ ଆପଣ ତିନି ଜଣ ଏକ୍ସଟ୍ରା ହେଲେଣି ନା, ଏବେ ତ ଆହୁରି ଏକ୍ସଟ୍ରା ପାଣି ତା ଦେହରେ ମିଶେଇକି ଆମ ସମସ୍ତଙ୍କୁ କଫି ତିଆରି କରି ପିଇବାକୁ ପଡ଼ିବ। ଆଉ ହଁ, ରାତିରେ ଭାତ ଯଦି ବଳିଯିବ ତା ଦେହରେ ପାଣି ପୂରେଇକି ପଖାଳ କରି ଆଳୁକୁ ପୋଡ଼ି ପଖାଳ ଆଳୁ ପୋଡ଼ା ଖାଇଦବ। ଆଉ ଯଦି ଡାଲି ବଳିବ ତାହେଲେ ରୁଟି କରି ରୁଟି ଡାଲି ଖାଇଦବ, ଆଉ କ'ଣ। ସରିନି, ଥାର୍ଡ କଣ୍ଡିସନ ହେଲା ଘର ସାରା ବୁଲି ବୁଲି ଝାଡୁ ମାରିବାକୁ ପଡ଼ିବ।
ଅପା, ମୁଁ ଏଠି ଗୋଟେ ମିନିଟ୍ ବି ରହିପାରିବିନି, ଚାଲ ଆମେ ଏଠୁ ଯିବା।
କ'ଣ ଆମ ତିନି ଜଣଙ୍କ ଉପରେ ରିଭେଞ୍ଜ ନେଉଛ? ତମର ଜାଣି ରଖିବା ଉଚିତ, କୋଉ ଜନ୍ମରେ ବୋଧେ ପୁଣ୍ୟ କରିଥିଲ, ସେଇଥିପାଇଁ ଆମ ପରି ମଣିଷ ତମ ଘରକୁ ଆସିଛନ୍ତି। ହ୍ୟାଲୋ ଏଜେ, କୁହନ୍ତୁ।
ଅମ୍ବିକା, ତମମାନେ ଭଲରେ ଭଲରେ ପହଞ୍ଚିଗଲ ତ?
ହଁ ଏଜେ, ଏଇ ଜଷ୍ଟ ପହଞ୍ଚିଲୁ।
ଗୁଡ୍।
କିନ୍ତୁ AJ.
Ambika, life is full of surprise. ଆଜି ତମମାନଙ୍କୁ ମୁଁ ସେଠି ପଠେଇ ତମମାନଙ୍କୁ ସରପ୍ରାଇଜ୍ ଦେଇଛି। ସେମିତି କାଲି ହୁଏତ ଭଗବାନ ଆମମାନଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଆମ ଘର ଆଉ ତାଙ୍କ ଘର ଭିତରେ ବହୁତ ଡିଫରେନ୍ସ ଥାଇପାରେ, କିନ୍ତୁ ସେଠି ଯେଉଁମାନେ ଅଛନ୍ତି ସେମାନେ ଆମ ନିଜର। ତମମାନେ କିଛି ଦିନ ପାଇଁ ସେଇଠି ରୁହ, ତମକୁ ଗୋଟେ ଚେଞ୍ଜ ଓଭର ମିଳିବ। ୟେସ୍ ଅମ୍ବିକା, ତମମାନେ ସେଠି ଯେତେ ଦିନ ରହିବ, ତମମାନେ ସେଠି ମୋ ଘରର ବୋହୂ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିବ।
ଠିକ୍ ଅଛି ଏଜେ, ଏଠିକି ଆସିକି ଆମ ତିନି ଜଣଙ୍କୁ ବହୁତ ଭଲ ଲାଗୁଛି।
Good then, enjoy.
Okay AJ.
Three idiots, ଆପଣମାନଙ୍କ ଲାଇଫରେ ଏମିତି ଦିନ କେବେ ଆସିବ ଏ ବିଷୟରେ ଆପଣମାନେ କେବେ ବି ଭାବିନଥିଲେ ନା?
ମାନିନୀ, ନୋ! ମାନିନୀ, ତମେ ଏମିତି କରିପାରିବନି।
କ'ଣ ପାଇଁ?
କାହିଁକିନା ଏଇଟା ଗୋଟେ ପାପ।
ଧୂଳି ସଫା କରିବା ପାପ? କି ଆଶ୍ଚର୍ଯ୍ୟ କଥା।
ମାନିନୀ, ପ୍ଲିଜ୍ ଓହ୍ଲାଅ, ପ୍ଲିଜ୍ ପ୍ଲିଜ୍ ଓହ୍ଲାଅ। କ'ଣ ପାଇଁ ଏମିତି କରୁଛ?
ଘରେ କେହି ନଥିଲେ, ସୋ ମତେ ବୋର ଲାଗିଲା, ସେଥିପାଇଁ ମୁଁ ଏସବୁ କରୁଥିଲି।
ମାନିନୀ, ତମକୁ ଏମିତି କରିବାକୁ ମୁଁ ଦେଇପାରିବିନି।
ଆସନ୍ତୁ ଆସନ୍ତୁ ନାତୁଣୀ ବୋହୂମାନେ। ମୁଁ ଆପଣଙ୍କୁ ଫ୍ରେଶ ହେଇକି ଆସିବାକୁ କହିଥିଲି, ଗାଧୁଆ ଘରେ ସବୁଦିନ ପାଇଁ ରହିଯିବାକୁ ତ କହିନଥିଲି। ସେମିତି କହିବାକୁ ଗଲେ ଏଜେଙ୍କ ଘର ଭଳି ଆମ ଘରେ ତ ଏତେ ବଡ଼ ଗାଧୁଆ ଘର ନାହିଁ। ଜଣେ ଗଲେ ଏକା ସାଙ୍ଗରେ ଆଉ ଜଣେ କାମ ସାରିବାକୁ ଯାଇପାରିବନି। ଆଚ୍ଛା ହଉ, ଛାଡ଼ନ୍ତୁ ସେ କଥା। ମୁଁ ନା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ? ଆଉ ସେ ସରପ୍ରାଇଜଟା କ'ଣ?
ସେପଟେ ଦେଖନ୍ତୁ।
ଏସବୁ କ'ଣ? ଆମ ସରପ୍ରାଇଜ କାଇଁ?
ହଁ, ଏଠି ତ କିଛି ସରପ୍ରାଇଜ ରହିଲା ଭଳିଆ ଜଣାପଡ଼ୁନି।
ଓହୋ ଅପା, ସରପ୍ରାଇଜ କ'ଣ ଏମାନେ କେମିତି ଜାଣିବେ? ଏମାନଙ୍କର ସେ ଷ୍ଟାଣ୍ଡାର୍ଡ ଥିଲେ ତ।
ହଁ, ଏମିତି ଉପରକୁ ଅନେଇଲେ କ'ଣ ହବ ଯେ, ଟିକେ ତଳକୁ ଅନଉନାହାନ୍ତି। ଏସବୁ ଉଠାନ୍ତୁ ଆଉ ଘର ସଫେଇ ଅଭିଯାନରେ ଲାଗିଯାଆନ୍ତୁ।
ଆପଣ ଆମମାନଙ୍କୁ ଘର ସଫା କରିବା ପାଇଁ କହୁଛନ୍ତି? ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ ଇଜ୍ଜତ ଦିଆଯାଏ ଆଉ ତାକୁ ହିଁ ସଂସ୍କାର କୁହନ୍ତି।
ସାରା, ଏମାନେ କ'ଣ ଜାଣିବେ ସଂସ୍କାର କାହାକୁ କୁହନ୍ତି, କଲଚର କ'ଣ? ଆମେ ପଛେ ମରିଯିବୁ, ହେଲେ ଏସବୁ କାମ ଆମେ କେବେ ବି କରିବୁନି।
ଏଇଟା ତ ବହୁତ ମାମୁଲି କାମ। ଠିକ୍ ଅଛି, ଆମେ ଏ କାମ କରିନେବୁ।
ଅପା!
ତାହେଲେ ଝାଡୁ ଉଠାନ୍ତୁ ଆଉ କାମରେ ଲାଗିଯାଆନ୍ତୁ। ଆରେ ହଁ, କଥା କ'ଣ କି, ଆପଣମାନଙ୍କର ଏଇ ପୋଷାକ ଆପଣମାନଙ୍କ କାମ ସାଙ୍ଗକୁ ନା ଜମା ମ୍ୟାଚ୍ ହଉନି। ଟିକେ ରୁହନ୍ତୁ। ହଁ।
ଅପା, ଏଇସବୁ କାମ ଆମେ କରିବା, ତମେ ରାଜି ହେଲ କେମିତି ଯେ?
ଆଲତୁ ଫାଲତୁ କଥା ନାହିଁ। ନିଅ, ନିଜ ନିଜ ଶାଢ଼ୀ ଧର ଆଉ କାମରେ ଲାଗିଯାଅ।
ଛି, କେତେ ଅସନା ଶାଢ଼ୀ! ଏ ଶାଢ଼ୀ ଆମେ ପିନ୍ଧିବୁ?
ହଁ, ଗୋଟେ କଥା ଜାଣନ୍ତି, ଆମର ଏଇ ଘରେ ନା ମୋବାଇଲ ନେଟୱାର୍କ ବହୁତ ଭଲରେ ଆସେ। ଯଦି ଏଜେଙ୍କ ସହିତ କଥା ହେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ଫୋନ ଲାଗିଯିବ। ଫୋନ ଲଗେଇବା?
ନା ନା, ଥାଉ, ଆମେ ତିନି ଜଣ ଏସବୁ ଶାଢ଼ୀ ପିନ୍ଧି ନେବୁ।
ତାହେଲେ ଆଉ ଅପେକ୍ଷା କାହିଁକି, କାମରେ ଲାଗିଯାଆନ୍ତୁ।
ତମେ କ'ଣ କରିବାକୁ ଯାଉଥିଲ? ତମେ କ'ଣ ହୋସରେ ନାଅ? ଜାଣିନ ଏ ଲାଇଫ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଭଗବାନଙ୍କର କେତେ ବଡ଼ ଦାନ ଇଏ? ହଁ।
ଜାଣିଛି, ହେଲେ ଆପଣ ମତେ ଏସବୁ କ'ଣ ପାଇଁ କହୁଛନ୍ତି?
କାହିଁକି ନା ଏଇଟା ଗୋଟେ ଭୁଲ, ବହୁତ ବଡ଼ ଭୁଲ। କୌଣସି ଲୋକ ଏମିତି ଭୁଲ କରିବା ଉଚିତ ନୁହଁ। ଯଦି ତମର କିଛି ପ୍ରୋବ୍ଲେମ ଅଛି ତାହେଲେ ଓପନଲି ପ୍ରକାଶ କର। କେତେ ବଡ଼ ବଡ଼ ଯୁଦ୍ଧ, କେତେ ବଡ଼ ବଡ଼ ବିବାଦ କଥାବାର୍ତ୍ତା ହେବାର ସମାଧାନ ହେଇଯାଇଛି, ଆଉ ତମେ ଗୋଟେ ଛୋଟିଆ ରିଜନ ପାଇଁ ଏତେ ବଡ଼ ଷ୍ଟେପ୍ ନେବାକୁ ଯାଉଥିଲ। Are you mad or what?
Problem କ'ଣ ହବ ଆଉ ମୁଁ ଆପଣଙ୍କୁ କ'ଣ କହିବି? ଆଉ ଫ୍ୟାନ୍ ସଫା କରିବା ସହିତ ଯୁଦ୍ଧର କ'ଣ ସମ୍ପର୍କ?
ତମେ ଫ୍ୟାନ୍ ସଫା କରୁଥିଲ?
ହଁ। କାଇଁ, ଆପଣଙ୍କୁ ଆଉ କ'ଣ ଲାଗିଲା କି?
ନା ନା, କିଛି ନାହିଁ, ଛାଡ଼।
ହଉ ଠିକ ଅଛି, ଆପଣ କ'ଣ ଖାଇବେ କୁହନ୍ତୁ, କ'ଣ ରୋଷେଇ କରିବି?
ତମେ ରୋଷେଇ କରିବ?
ଅପା, ମୁଁ ଏଠି ବାସନ ମାଜୁଛି ଆଉ ଲକି ଅପା ସେଠି ଝାଡ଼ୁ ମାରୁଛନ୍ତି, ଆଉ ତମେ ତମ ହାତରେ ଘର ପୋଛୁଛ। ହେଲେ ସେଠି ଆମ ଘରେ ଏଜେ ଆଉ ମାନିନୀ ମ୍ୟାଡ଼ାମ କ'ଣ କରୁଥିବେ ଏବେ?
ସାରା, ଏମିତିରେ ତ ସେମାନଙ୍କ ଭିତରେ କିଛି କିଛି ମାନେ ସମଥିଙ୍ଗ ସମଥିଙ୍ଗ ଚାଲିଲାଣି। ଆଚ୍ଛା ସାରା, ଯଦି ରୋଡରେ ସିଗ୍ନାଲ ନଥିବ ତାହେଲେ ଲୋକମାନେ କ'ଣ କରନ୍ତି?
ଗାଡ଼ି ସ୍ପିଡରେ ଯାଏ। ଓ ମାଇ ଗଡ୍, ତା ମାନେ ଏଜେ ଆଉ ମାନିନୀ ଏବେ? ଓ ନୋ!
ତମେ ତ ସବୁବେଳେ ନିଜ ଖୁସି ଅନୁସାରେ ରୋଷେଇ କର, ଠିକ୍ ଅଛି? ତମକୁ ଯାହା ଭଲ ଲାଗିବ ସେ ରୋଷେଇ କରିଦିଅ, ଏଥିରେ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ କିଛି ନାହିଁ ଯେ, ହେଲେ ଘରେ ଆଜି ଆମେ ଦି ଜଣ, ସେଥିପାଇଁ ମୁଁ ଭାବୁଥିଲି କିଛି ଗୋଟେ ସ୍ପେଶାଲ ରୋଷେଇ କରିକି ଆପଣଙ୍କୁ ସରପ୍ରାଇଜ ଦେବି।
ଭେରି ଫନି। ଆଚ୍ଛା, ସରପ୍ରାଇଜ କ'ଣ କହିକି ଦିଆଯାଏ?
ଆରେ ସତେ ତ, ଧେତ୍, ମୁଁ ଏଇ ଗୋଟେ କାମରେ ବି ଭୁଲ କରିଦେଲି।
ଠିକ୍ ଅଛି, don't worry. ତମେ ଗୋଟେ କାମ କର, ମୁଁ ଖାଇବାକୁ ଯାହା ପସନ୍ଦ କରେ ତମେ ସେ ଅନୁମାନ ଲଗାଅ ଆଉ ସେଇ ଅନୁସାରେ ରୋଷେଇ କରିଦିଅ। ଯଦି ତମ ଅନୁମାନ ଠିକ୍ ହୁଏ ତାହେଲେ ମୁଁ ଭାବିନେବି ସେଇଟା ମୋ ପାଇଁ ସରପ୍ରାଇଜ।
ଯଦି କହିଦେଇଥାନ୍ତେ।
କ'ଣ?
ନା, କିଛି ନାହିଁ। ମୁଁ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇ ଆକ୍ସେପ୍ଟ କରୁଛି। ଆପଣ ଦେଖିବେ ମୁଁ କେମିତି ପୁରା ସ୍ପେଶିଆଲ ଟାଇପ୍ର ରୋଷେଇ କରିବି। ଆରେ ଏ ମାନିନୀର ହାତ ରନ୍ଧା ଖାଇ ଆଜି ପର୍ଯ୍ୟନ୍ତ ଆଙ୍ଗୁଳି ଚାଟି ନଥିବା ଆଉ ମୋ ପ୍ରଶଂସାରେ ୱା ୱା ବୋଲି କହିନଥିବା ଲୋକ କେହି ଜଣେ ବି ନଥିବେ। ଆପଣ ଦେଖିବେ ମୁଁ କେମିତି ପୁରା ବେଷ୍ଟ ରୋଷେଇ କରିବି।